ଖିରି ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ଆଜି ରୁଚି ଚାଉଳରେ ଖିରି ବନେଇବି। ମୋର ସେଇଟା ଫେଭରେଟ୍ ହେଲା। ଏଇ ଚାଉଳ ଖିରି ମୋତେ ବହୁତ ପସନ୍ଦ। ତ ତା ପାଇଁ ନେଇଯାଇଛି, ଦେଖନ୍ତୁ, ଚାଉଳ ନେଇଯାଇଛି, ଚିନି, ଆଉ ଏଇଟା କାଜୁ, ଖିସମିସ୍, ପିସ୍ତା ଆଉ ମିଲ୍କ ମେଡ଼୍। ଆଉ ଏଇଟା 2 ଲିଟର କ୍ଷୀର, ତାକୁ ଭଲକି ଫୁଟେଇକି ରଖିଦେଇଛି। ଆଉ ଏଇଟା ହେଲା ଘିଅ ଆଉ କିଛି ଗୁଜୁରାତି। ତ ୟାକୁ ନେଇକି ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ କରୁଛି ନା, କଢ଼େଇ ବସେଇ ଦେଇଛି। ଫାଷ୍ଟ କ'ଣ କରିବା ନା, ଆମେ ଯେଉଁ କାଜୁ, ଖିସମିସ୍ ଆଉ ପିସ୍ତା ତାକୁ ତ ଦେଖନ୍ତୁ, ସବୁ ଭାଜିଦେଲି। ଏବେ କ'ଣ କରିବି ନା, ଏଇ ଯେଉଁ ଘିଅରେ ଟିକେ ଚିନି ପକେଇକି ଘିଅଟା ଲାଲ କରିବି। ଭାଜି ତ ମୋ ପୁଅ ଭାଜୁଛି। ତ ଏବେ ଦେଖନ୍ତୁ, ଚାଉଳଟା ଭାଜିଦେଲି, ଏବେ ପକେଇଦେବା ଆମେ କ୍ଷୀରରେ। ତ ଏବେ ଦେଖନ୍ତୁ, ଚାଉଳ ପକେଇଦେଲି। ଚାଉଳ ପକେଇକିରି ମୁଁ ଏବେ ତାକୁ 5 ମିନିଟ୍ ଘାଣ୍ଟିବି, ନହେଲେ ତଳେ ଲାଗିଯିବ। ତ ଏବେ ମୁଁ କ'ଣ କରିବି ନା, ସେଥିରେ ଟିକେ ଲୁଣ ପକେଇଦେବି। ତ ମୁଁ ଏବେ ଲୁଣ ପକେଇଦେଲି। ତ କ୍ଷୀରି ଗୋଟେ ଏମିତି ଜିନିଷ, ତାକୁ ଆପଣ ଯେତେ ଘାଣ୍ଟିବେ ସେତେ କ୍ଷୀରର ଟେଷ୍ଟ ବାହାରିବ। କ'ଣ କରିବି ନା, ଏଥିରେ ମିଲ୍କ ମେଡ଼୍ ପକେଇଦେବା। ପକଉନୁ ଭଲକିରି।
ପକଉନି ପୁରା।
ତାପରେ ଆମେ କାଜୁଟା ପକେଇଦେବା, ତାପରେ ଗୁଜୁରାତି। ତ ଏବେ ମୋ କ୍ଷୀରି ପୁରା ରେଡ଼ି। ତ ଦେଖନ୍ତୁ, ମୋର କ୍ଷୀରି ଏବେ ପୁରା ରେଡ଼ି। ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବହୁତ ଟେଷ୍ଟ। ଏବେ ମୋ ପୁଅ ଟିକେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଭଲ ଅଛି?